ଲୁଟ୍ କରୁଥିଲେ ଆଉ ଲୁଟ୍ ଟଙ୍କାରେ ଚଢୁଥିଲେ ଦାମୀ ଷ୍ଟାଇଲିଶ ବାଇକ୍। ନିଜ ସଉକ ମେଣ୍ଟାଇବାକୁ ଗୋଟେ ପରେ ଗୋଟେ ଲୁଟ୍ କରୁଥିଲେ ଏମାନେ। ଏମିତି କିଛି ଲୁଟେରା ଏବଂ ଚୋରଙ୍କୁ ଧରିଛି ରାଉରକେଲା ପୋଲିସ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଏମିତି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତିନି ଚୋର କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀରେ ଟଙ୍କା ଲୁଟ୍ କରି ଦାମୀ ବାଇକ୍ କିଣିଥିଲେ। ସେହିପରି ଅନ୍ୟ ଏକ ଚୋରି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏମାନେ ମଧ୍ୟ ଏକ କମ୍ପାନୀରୁ ପ୍ରାୟ 615 କେଜି ତମ୍ବା ତାର ଚୋରି କରି ବିକ୍ରି କରିଥିଲେ।
ତାଙ୍କଠୁ ଯେଉଁ ଜବତ ହେଇଥିବା ବାଇକ୍ ଗୁଡ଼ାକ ହେଲା ଗୋଟେ ଆପାଚି, TVS Apache, ଗୋଟେ KTM 200 ଆଉ ଗୋଟେ ୟମା R15 ବାଇକ୍ ଜବତ ହେଇଛି।
ଆଗରୁ କ'ଣ ଅପରାଧରେ?
ଏଇ ଲୋକମାନେ, ଏଇ ଯେଉଁ ତିନି ଜଣ ଦୁର୍ବୃତ୍ତ ବର୍ତ୍ତମାନ ସୁଦ୍ଧା ଆମେ ନେବ୍ କରିଛୁ ରବରି କେସ୍ରେ, ତାଙ୍କର ଆଗର କ୍ରିମିନାଲ ଟ୍ରାକ୍ ରେକର୍ଡସ୍ ଅଛି। ସେମାନେ ବିଭିନ୍ନ ପ୍ରକାର ମୋକଦ୍ଦମାରେ ସମ୍ପୃକ୍ତି ଅଛନ୍ତି ଆଉ ସିମିଲାର କାଇଣ୍ଡ ଅଫ୍ ଅଫେନ୍ସ ସେମାନେ ଆଗରୁ କରି ଆସିଥିବାର ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଆମେ ଜାଣିପାରିଛୁ।